କେତେ ତତେ କହିବି? ହଁ, କୋଉ ଭାଷାରେ ତତେ ବୁଝେଇବି? ତତେ ଏତେ କହିଲି, ଏତେ ଗାଳି କଲି, ତଥାପି ତୁ ଟିକେ ଡରନୁ। ଆଜି ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ମୁହଁ ଆଜି ଲାଜରେ ତଳକୁ ହେଇଗଲା।
ମୋ କଥା ଟିକେ ବୁଝନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି ବି ଭୁଲ କରିନି। ମୁଁ ତ ସେଇ ବାଟ ଦେଇକି ଆସୁଥିଲି, ହେଲେ ଗୌରୀ ତ ସେଠି।
ଚୁପ୍ କର ଅଲଜିଆଣି କୋଉଠିକାର, ଏତେ ଅଭଦ୍ର ତୁ, ମୋ ମୁହଁ ଉପରେ ଜବାବ ଦଉଛୁ?
କ'ଣ ହେଲା ମା? ଏବେ ସେ ଏମିତି କ'ଣ କଲେ?
କଣ ହେଲା? ଆରେ ତୋ ସ୍ତ୍ରୀକୁ ପଚାର, ବହୁତ ମିଛ କହୁଛି ସେ। ମିଛ ତା ପାଟିରେ ବସା ବାନ୍ଧି ସାରିଲାଣି।
ବୀଣା, କ'ଣ ତମେ ମିଛ କଥା କହିଲ?
ମୁଁ କିଛି ବି ମିଛ କଥା କହିନି। ମୁଁ କେତେବେଳେ ମିଛ କଥା କହିଲି? ମୁଁ ତ ଜମା ବି ମିଛ କହିନି।
ଚୁପ୍ କର, ଏକଦମ ଚୁପ୍, ନହେଲେ ଦେବି ଗୋଟେ ବ୍ରହ୍ମ ଚାପଡ଼ା ଯେ ତୋ ଆର ଗାଲଟା ବି ଲାଲ କରିଦେବି। ତୁ ଯଦି ମିଛ କହୁନୁ, ତାହେଲେ କଣ ନିର୍ମଳା ଦିଦି ମିଛ କହୁଛନ୍ତି? ତୁ ଗୌରୀକୁ ଧକ୍କା ଦବାର ସେ ତାଙ୍କ ନିଜ ଆଖିରେ ଦେଖିଛନ୍ତି।
ତମେ ଗୌରୀ ଭାଉଜଙ୍କୁ ଧକ୍କା ଦେଲ କ'ଣ ପାଇଁ ବୀଣା?
ଏବେ ପାଟି ବନ୍ଦ, ଭାଷା ବାହାରୁନି। ଆଲୋ କହୁନୁ, କହ। ସେ କହିବା ଆଉ କଣ କହିବାକୁ କଣ ଅଛି ଆଉ ତା ପାଖରେ? ଆରେ ଦିନ ତମାମ ତ ତୋ ସ୍ତ୍ରୀର ପାଟି ଚାଲିଛି, ଇଆଡୁ ସିଆଡୁ ବକୁଛି। ସକାଳ ହଉ ହଉ ଯାଇକି କାବ୍ୟ ବିଷୟରେ ପଚାରୁଥିଲା। ୟାରି ଫାଲତୁ କଥା ପାଇଁ ଆଜି ନିର୍ମଳା ଦିଦି ଆଉ ଅପାଙ୍କୁ ମତେ ବିପଦ ଶୁଣେଇ ଦେବା ପାଇଁ ସୁଯୋଗ ମିଳିଯାଇଛି।
ତମେ ଏମିତି କ'ଣ ପାଇଁ କରୁଛ ବୀଣା? ଫ୍ୟାମିଲି ଭିତରେ ଏମିତି ବେକାରଟାରେ ଟେନସନ୍ ସୃଷ୍ଟି କରୁଛ, ଏଇଟା ଭଲ କଥା?
ତୁ ଗୋଟେ କଥା ମନେ ରଖ ବୀଣା, ଏଠିକି ଆମେ ଭାଇ ଆଉ ଅପାଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି, ତାଙ୍କୁ ଗୋଟେ ପ୍ରକାର ଉପକାର କରିବାକୁ ଆସିଛନ୍ତି। ଆଉ ମୁଁ ଚାହେଁ ବଡ଼ ଭାଇଙ୍କ ସାରା ପରିବାର ଆମ ଉପକାରର ଋଣୀ ହେଇକି ରୁହନ୍ତୁ। ଆଉ ମୁଁ ଚାହେଁନି ତୋର ଏଇ ଭଳିଆ କାଣ୍ଡ ପାଇଁ ମତେ ଅପାଙ୍କ ପାଖରେ ମୁଣ୍ଡ ତଳକୁ କରିକି ରହିବାକୁ ପଡୁ। ଆଉ ଯଦି ସେମିତି ହୁଏ ବୀଣା, ତାହେଲେ ମନେ ରଖ, ତୋ ପାଇଁ କିଛି ବି ଭଲ ହବନି। ଚନ୍ଦନ, ବୁଝା ତୋ ସ୍ତ୍ରୀକୁ, ବୁଝା।
ବୀଣା ଶୁଣ।
ଯା ମା।